ପୁଣି ଟାର୍ଗେଟରେ ମନ୍ଦିର। ଏଥର ଦୁର୍ବୃତ୍ତମାନେ ଟାର୍ଗେଟ କରିଛନ୍ତି ନୟାଗଡ଼ ଶରଣକୋଳ ଲଡୁବାବା ମନ୍ଦିର। ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଶରଣକୋଳର ଲଡୁବାବା ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ଟାର୍ଗେଟରେ ଅଛି ମନ୍ଦିର। ନୟାଗଡ଼ର ଶରଣକୋଳର ଲଡୁବାବା ମନ୍ଦିର ବେଶ ପ୍ରସିଦ୍ଧ ଏବଂ ଖୁବ୍ ପ୍ରତ୍ୟକ୍ଷ ବୋଲି କୁହାଯାଏ ଲଡୁବାବାଙ୍କୁ। କିନ୍ତୁ এই ମନ୍ଦିରର ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସିସିଟିଭିର ଫୁଟେଜକୁ ଆଧାର କରି ପୁଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ମନ୍ଦିରକୁ ମଧ୍ୟ ଛାଡୁନାହାନ୍ତି ଦୁର୍ବୃତ୍ତ, ତ କଣ ରହିଛି ଘଟଣା ଏବଂ କେତେ ଲୁଟ୍ ହେଇଛି କିଛି ସ୍ପଷ୍ଟ ଜଣାପଡୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ମନ୍ଦିରରୁ ଲୁଟ୍ କରିବା ଗୋଟେ ସାଧାରଣ ଘଟଣା ହେଇଯାଇଛି ଏବଂ ବୋଧହୁଏ ସହଜ ହେଇଯାଇଛି ଲୁଟେରାଙ୍କ ପାଇଁ, ଯୋଉଥିପାଇଁ ମନ୍ଦିରକୁ ସେମାନେ ଟାର୍ଗେଟ କରୁଛନ୍ତି। ଆଉ ତାଙ୍କର ଟାର୍ଗେଟରେ ଗତକାଲି ବିଳମ୍ବିତ ରାତିରେ ଆସିଛି ଶରଣକୁଳର ପ୍ରସିଦ୍ଧ ଶୈବକ୍ଷେତ୍ର ଲଡୁବାବାଙ୍କ ମନ୍ଦିର। ତ ଲଡୁବାବାଙ୍କ ମନ୍ଦିରରେ ଯୋଉ ହୁଣ୍ଡି ଥିଲା, ସେଇ ହୁଣ୍ଡି ଭାଙ୍ଗିକି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଇଛି। ତ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଲୁଟ୍ ହେଇଛି ଏପର୍ଯ୍ୟନ୍ତ ଯଦିଓ ସଠିକ ଭାବରେ ଜଣା ପଡିନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କା ହବ ବୋଲି ଅନୁମାନ କରାଯାଉଛି। ଗତକାଲି ରାତିରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ଲୁଟ୍ କରିଛନ୍ତି, ଯାହା ସିସିଟିଭି ଫୁଟେଜରେ ସ୍ପଷ୍ଟ ରହିଛି। ତ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରିକି ତାର ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଏଥିରେ ସଫଳ ହେବ ବୋଲି କହିଛି। ତ ସଂଗ୍ରାମ, ଆଉ ଗୋଟିଏ କଥା କହିବି, ଶରଣକୁଳ ଲଡୁବାବାଙ୍କ ମନ୍ଦିର ନିକଟରେ ରହିଛି ପୋଲିସ ଥାନା, ଶରଣକୁଳ ଥାନା ରହିଛି। ତେଣୁ ଲୁଟେରା ମାନେ ଅତି ସାହସର ସହିତ ଥାନା ନିକଟରୁ ଏଭଳି ଏକ ଲୁଟ୍ କରିବାରେ ସଫଳ ହେଇଛନ୍ତି। ଲକ୍ଷାଧିକ ଟଙ୍କା ଲୁଟ୍ ହେଇଥିବା ଅନୁମାନ କରାଯାଉଛି। ତାପରେ ଆଉ ଗୋଟିଏ କଥା କହିବି ସଂଗ୍ରାମ, ଯେ ଆଗକୁ ରହିଛି ଜାଗର ଯାତ୍ରା, ଯୋଉ ଜାଗର ଯାତ୍ରାରେ ହୁଣ୍ଡିରୁ ଯୋଉ ଆୟ ହେଇଥାନ୍ତା ସେଇ ଆୟକୁ ବ୍ୟବହାର କରାଯାଇଥାନ୍ତା ଠାକୁରଙ୍କର ଜାଗର ଯାତ୍ରାରେ। ତେଣୁ ଚୋର ଲୁଟେରା ମାନେ ସମ୍ଭବତଃ ତାକୁ ହିଁ ନଜରରେ ରଖିଛନ୍ତି ଯେ ଜାଗର ଆସୁଛି ଯେହେତୁ, ବର୍ଷ ଯାକର ଯାହା ପଇସା ସେଥିରେ ଥିବ ତାକୁ ମଧ୍ୟ ଲୁଟ୍ କରିବାରେ ସଫଳ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯୋଉ ମନ୍ଦିରରୁ ଲୁଟ୍ କରିବାରେ ସେମାନେ ସଫଳ ହେଇଛନ୍ତି ଥାନା ନିକଟରେ। ତେଣୁ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରିକି ତାର ତଦନ୍ତ ଜାରି ରଖିଛି। ସଂଗ୍ରାମ।
ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସିସିଟିଭି ଫୁଟେଜକୁ ଆଧାର କରି ପୁଲିସ ତଦନ୍ତ ଆରମ୍ଭ କରିଛି। ଶରଣକୁଳର ଲଡୁବାବା ମନ୍ଦିରରେ ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଆସନ୍ତା ଫେବୃଆରୀ 14 ତାରିଖରେ ଜାଗର ବା ଶିବରାତ୍ରି ଆସୁଛି, ତା ପୂର୍ବରୁ ହୁଣ୍ଡି ଭାଙ୍ଗି ଟଙ୍କା କଢ଼ାଯାଇଥାନ୍ତା ମନ୍ଦିର ତରଫରୁ, କିନ୍ତୁ ତା ପୂର୍ବରୁ ହୁଣ୍ଡିରେ ଅଧିକ ଟଙ୍କା ଥିବା ଅନୁମାନ କରି ଦୁର୍ବୃତ୍ତମାନେ କାଣ୍ଡ ଭିଆଇଛନ୍ତି।